ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋର ବହୁତ ସାରା ସବସ୍କ୍ରାଇବର, ଫଲୋଅର୍ସ, ସେମାନେ କୋରିଆ ଉପରେ ମୋତେ ବହୁତ ସାରା କ୍ୱେଶ୍ଚିନ୍ କରନ୍ତି, ଯେଉଁଟାକି କଲଚର ଉପରେ ବେସିକାଲି କରନ୍ତି। ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସବୁଥିରେ ମୋତେ ବହୁତ ସାରା କ୍ୱେଶ୍ଚିନ୍ ଆସେ। ତ ତା ଉପରେ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ ବନେଇଥିଲି, ଯେଉଁଟାକି ମୋର ୟୁଟ୍ୟୁବରେ ଅଛି। ପ୍ରିଭିୟସ୍ ଭିଡ଼ିଓ ଆପଣ ଚେକ୍ କରିପାରିବେ। ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ଯଦି ଆପଣଙ୍କୁ ଏମିତି ଟାଇପ୍ର ମାନେ ଭିଡ଼ିଓ ସବୁ ଇଣ୍ଟରେଷ୍ଟିଂ ଲାଗିବ, ଦେନ୍ ମୁଁ ଟ୍ରାଏ କରିବି ଆଗକୁ ବି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସବୁ ନେଇକି ଆସିବି, ମାନେ କୋରିଆନ୍ କଲଚର ଉପରେ ବେସିକାଲି। ତ ଚାଲନ୍ତୁ, ବେଶୀ ଆଉ କିଛି ବକ୍ ବକ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ, ଏ ଭିଡ଼ିଓଟା ସେମାନଙ୍କ ପାଇଁ ବହୁତ ହି ବେନିଫିଟ୍ ହେବ ଯେଉଁମାନେ କି ଏବେ କୋରିଆ ନୂଆ ନୂଆ ଆସୁଛନ୍ତି କି ଆସିବା ପାଇଁ ପ୍ରିପେୟାର କରୁଛନ୍ତି କି ଆସିବେ ବୋଲି ମାଇଣ୍ଡ ସେଟ୍ କଲେଣି। ତ ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଭିଡ଼ିଓଟା। ତ ଜମା ବି ସ୍କିପ୍ ନ କରିକି ଦେଖନ୍ତୁ। ଫାର୍ଷ୍ଟ ଆମେ କଥା ହେବା ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ। କୋରିଆରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବହୁତ ହି ସୁବିଧା। ଆଉ ଏଠି ବସ୍ କି ମେଟ୍ରୋ ହେଇଗଲା, ପ୍ରତ୍ୟେକଟି 2-3 ମିନିଟ୍ରେ ଆପଣଙ୍କୁ ଗୋଟେ ଲେଖା ମିଳିଯିବ। ସେମିତି ନାହିଁ କି ଆପଣଙ୍କୁ ଲଙ୍ଗ ଟାଇମ୍ ପୁରା ୱେଟ୍ କରିବାକୁ ପଡ଼ିବ। ତ ଏଠି ପ୍ରାୟ ନେବର ମ୍ୟାପ୍ ୟୁଜ୍ କରନ୍ତି। ନେବର ମ୍ୟାପ୍ ହେଉଛି ଗୁଗୁଲ ମ୍ୟାପ୍ ଟାଇପ୍ର। ତ ସେଠି ଆପଣ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଠି ଆଡ୍ରେସ୍ ପୁଟ୍ କରିନିଅନ୍ତୁ। ସେଠି ପୁରା ଡିଟେଲ୍ସରେ ଦେଖେଇଦେବ କି ବସ୍ କେଉଁଠି ଅଛି, ମାନେ କେତେଟା ଷ୍ଟପେଜ ପୂର୍ବରୁ ଅଛି, କେତେବେଳେ ଆସିକି ପହଞ୍ଚିବ, ଆପଣ ଆପଣଙ୍କ ଡେଷ୍ଟିନେସନରେ କେତେବେଳେ ଯାଇ ପହଞ୍ଚିବେ, କେତେ କିଲୋମିଟର ୱାକିଂ ଡିଷ୍ଟାନ୍ସରେ ଆପଣ ଯାଇକି ମାନେ ପହଞ୍ଚିଯିବେ। ସେ ସବୁ ଜିନିଷ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେବ, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, କୋରିଆ ବସ୍ରେ ସବୁ ଆପଣଙ୍କୁ କାର୍ଡ଼ ୟୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଟିମୋନି କାର୍ଡ଼। ସେଟା କ'ଣ ହେଉଛି ନା ଗୋଟେ ସିମ୍ କାର୍ଡ଼ ଟାଇପ୍ର। ଆପଣ ସେଥିରେ ରିଚାର୍ଜ କରନ୍ତୁ, ମାନେ ପଇସା ରିଚାର୍ଜ କଲେ, ୟୁଜ୍ କଲେ, ପଇସା ସରିଗଲା, ପୁଣି ଆଉ ଥରେ ରିଚାର୍ଜ କରିବେ। ଲାଇକ୍ ପୁରା ସିମ୍ କାର୍ଡ଼ ଟାଇପ୍ର ଆଉ ଯେମିତିକା ପଇସା ସରିଲେ ଆପଣ ରିଚାର୍ଜ କରୁଛନ୍ତି, ପୁରା ସେଇ ଟାଇପ୍ର ଆଉ। ତ ସେଇଟା ହେଉଛି ୟୁଜ୍ କରନ୍ତି। ଆଉ ପଇସା ବି ୟୁଜ୍ କରନ୍ତି, ବଟ୍ ବହୁତ ହି ରେୟାର ୟୁଜ୍ କରନ୍ତି, କାହିଁକିନା ସମସ୍ତେ ତ ପ୍ରାୟ କାର୍ଡ଼ଟା ବହୁତ ହି ସୁବିଧା ରୁହେ। ମାନେ ଡ୍ରାଇଭରକୁ କିଛି ଡିଷ୍ଟର୍ବ କରିବାର ନାହିଁ, କିଛି ନାହିଁ। ଆପଣ କାର୍ଡ଼ ୟୁଜ୍ କରନ୍ତୁ, ମାନେ ଚେକ୍ ଇନ୍ କରନ୍ତୁ, ଆପଣ ଯେତେବେଳେ ଓହ୍ଲେଇବେ ବି, ସେତେବେଳେ ବି ଆପଣଙ୍କୁ ଆଉ ଗୋଟେ ଥର ଚେକ୍ ଆଉଟ୍ କରିକି ଆସିବା ପାଇଁ ପଡ଼ିବ। ତ ଏଇଟା ହେଉଛି ବହୁତ ହି ସୁବିଧା। ପଇସା ଯଦି ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ସ୍ମଲ୍ ଆମାଉଣ୍ଟ ୟୁଜ୍ କରିବା ପାଇଁ ପଡ଼ିବ, ମାନେ ଯେମିତିକା ଚେଞ୍ଜ ଆମେ ସବୁ ପାଖରେ ରହୁଛେ, ସେମିତି ଟାଇପ୍ର। ଯଦି ବଡ଼ ଆମାଉଣ୍ଟ ଦେଉଛନ୍ତି ନା, ଡ୍ରାଇଭର ତାହେଲେ ମନା କରିଦିଏ। ପ୍ରାୟ ଟାଇମ୍ ଏମିତିକା ମନା କରିଦିଅନ୍ତି। ତ ମେକ୍ ସିଓର ଆପଣ ଯଦି ପଇସା ଦେଉଛନ୍ତି, ତାହେଲେ ଆପଣଙ୍କ ପାଖରେ ସ୍ମଲ୍ ଆମାଉଣ୍ଟ ଥିବା ନିହାତି ଦରକାର। ଆଉ ଯେତେବେଳେ ଆପଣ ଓହ୍ଲାଉଛନ୍ତି ଗାଡ଼ିରୁ ନା, ଯେତେବେଳେ ଆପଣଙ୍କର ଷ୍ଟପେଜ ପଳେଇ ଆସିବ, ସେତେବେଳେ ଗୋଟେ ରେଡ୍ କଲର୍ର ଷ୍ଟପ୍ ବଟନ୍ ଥାଏ ବସ୍ରେ। ତ ସେଇଟାକୁ ପ୍ରେସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ସେଇଟା ପ୍ରେସ୍ ନ କରୁଛନ୍ତି, ମାନେ ଡ୍ରାଇଭର ବସ୍ ରଖିବନି। ତ ପୂର୍ବ ଷ୍ଟପେଜରୁ ହିଁ ଆପଣଙ୍କୁ ସେଇଟା ପ୍ରେସ୍ କରିଦେବେ, ଦେନ୍ ନେକ୍ସଟ ଷ୍ଟପେଜରେ ଡ୍ରାଇଭର ବସ୍ ରଖିବ। ଏଠି କେହି ନା ନଥାନ୍ତି କଣ୍ଡକ୍ଟର କି ଏଇ ଷ୍ଟପେଜ ଆସିଗଲା, ଏଇଠି ମାନେ ରଖିବା ପାଇଁ କି କ'ଣ, ସେମିତି କେହି ଡାକିବେନି, କିଛି ନାହିଁ। ଆପଣଙ୍କୁ ନିଜେ ସେଇ ଯେଉଁ ନେବର ମ୍ୟାପ୍ ଦେଖିବେ, ବସ୍ ଷ୍ଟପ୍ କରିବା ପାଇଁ ସେ ବଟନ୍ଟାକୁ ପ୍ରେସ୍ କରିବେ, ତାହେଲେ ବସ୍ ଷ୍ଟପ୍ ହେବ, ନହେଲେ ବସ୍ ଷ୍ଟପ୍ ହେବାର ନାହିଁ। ଆପଣ ପଳେଇବେ ପୁରା ଆପଣଙ୍କ ଡେଷ୍ଟିନେସନ୍ ଠାରୁ ଆଗକୁ ବି ପଳେଇବେ, ଯେଉଁଟାକି ମୋ ସହିତ ବହୁତ ଟାଇମ୍ ହେଇଛି। ହଁ, ଆଉ ଗୋଟେ ଜିନିଷ ମନେ ପଡ଼ିଲା। କିଛି ଦିନ ପୂର୍ବରୁ ଜଣେ ୟୁଟ୍ୟୁବର, ମାନେ ସେ ହିନ୍ଦୀରେ ବ୍ଲଗିଂ କରୁଛନ୍ତି, ତ ସିଏ କୋରିଆ ଟ୍ରାଭେଲ୍ କରିଥିଲେ। ସେ କ'ଣ କରୁଛନ୍ତି ନା ବସ୍ ଭିତରେ ବ୍ଲଗିଂ କରୁଛନ୍ତି, ଯେଉଁଟାକି ସେ ଲାଉଡ୍ ଭଏସ୍ରେ କିଛି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ବୋଧେ ଆଉ। ତ ସେଇଟାକୁ କିଛି ଜଣ କୋରିଆନ୍ ଅପୋଜ କରିଛନ୍ତି, କାହିଁକି ନା ଏଠି ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟରେ, ଲାଇକ୍ ମେଟ୍ରୋ ହେଇଗଲା, ବସ୍ ହେଇଗଲା, ଟ୍ରେନ୍ ହେଇଗଲା, ଆପଣ ଏଠି କଥା ହେଇପାରିବେନି, ମାନେ ଭଏସ୍ ଶୁଣା ହେବନି କାହାର ବି। ମାନେ ବହୁତ ହି ସାଇଲେଣ୍ଟଲି ସବୁବେଳେ ମାନେ ଫୋନ୍ ଭିତରେ ପଶିଥାନ୍ତି, ଆଉ କେହି କାହାର ପାଟି ଏତେ ଶୁଣା ହେବନି, କେହି କଥାବାର୍ତ୍ତା ହିଁ ହୁଅନ୍ତିନି। ତ ଯେତେବେଳେ ସିଏ ବ୍ଲଗର ଜଣକ ଏତେ ଜୋରରେ କଥା ହେଇଛନ୍ତି, ମାନେ ବ୍ଲଗିଂ କରୁଛନ୍ତି, ତ କିଛି ଜଣ କୋରିଆନ୍ ତାଙ୍କୁ ଅପୋଜ କରିଛନ୍ତି ମେ ବି, କି ତାଙ୍କୁ ଟିକେ ଅଲଗା ନଜରରେ ଦେଖିଛନ୍ତି। ସିଏ ସେଇଟାକୁ ନେଇକି ରେସିଜିମ୍ରେ ପକେଇ ଦେଇଛନ୍ତି। ତ ମେନ୍ ହେଉଛି ଜିନିଷଟା କ'ଣ ନା ଆପଣ ଯଦି କୌଣସି କଣ୍ଟ୍ରିକୁ ଯାଉଛନ୍ତି, ସେଠାକାର ବି କିଛି ରୁଲ୍ ରେଗୁଲେସନ୍ ଅଛି, ତ ସେଇଟାକୁ ଆପଣଙ୍କୁ ଫଲୋ କରିକି ଯିବା ପାଇଁ ପଡ଼ିବ। ଆପଣ ଯଦି କହିବେ ନାଇଁ, ମୁଁ ଇଣ୍ଡିଆରେ ଏମିତିକା ରହୁଥିଲି ମାନେ କୋରିଆରେ ବି ଆସିକି ଏଇଠି ରହିବି, କି କୋରିଆନ୍ ବି କିଏ ଯଦି ଯାଇ କହିବେ କି ମୁଁ କୋରିଆରେ ଏମିତି ରହୁଥିଲି ମାନେ ମୋତେ ଇଣ୍ଡିଆରେ ଏମିତିକା ରହିବାକୁ ହେବ, ତ ସେଇଟା କେବେ ପସିବଲ୍ ନୁହଁ। ତ ବାଲାନ୍ସ କରିକି ଯିବା ପାଇଁ ପଡ଼ିବ। ଯେଉଁ କଣ୍ଟ୍ରିକି ଯାଉଛନ୍ତି, ସେ କଣ୍ଟ୍ରିର ରୁଲ୍ ରେଗୁଲେସନ୍ ସବୁ ଜିନିଷ ଫଲୋ କରିବାକୁ ହିଁ ମାନେ ଫଲୋ କରିକି ହିଁ ଚଳିବାକୁ ପଡ଼ିବ। ତ ସେଇଟା ମୁଁ କିଛି ଦିନ ତଳେ ଦେଖୁଥିଲି, ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଏପଟ ସାଇଡ଼୍ରେ ସେମିତିକା ନାହିଁ କି ଆପଣ ବସ୍ରେ ଗଲା ଟାଇମ୍ରେ କଥା ହେବେ କି କ'ଣ ହେବେ। ତ ଯେତେବେଳେ ସେ ବ୍ଲଗିଂ କରୁଛନ୍ତି, ତ ନିହାତି ଏଇଟା ଗୋଟେ ୱିୟର୍ଡ ଲାଗିବ ସମସ୍ତଙ୍କୁ। ତ ସେଇଟା ହେଉଛି କଥା। ତ ସେ ଯାହା ବି ହଉନା କାହିଁକି, କିନ୍ତୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବହୁତ ହି ସୁବିଧା ଏପଟ ସାଇଡ଼୍ରେ, କିଛି ବି ଏମିତିକା ପ୍ରୋବ୍ଲେମ୍ ହେବାର ନାହିଁ। ସେକେଣ୍ଡ ଆମେ ୱେଡ଼ିଂ ଉପରେ କଥା ହେବା। କିଛି ଦିନ ପୂର୍ବରୁ ହିଁ ମୋର କୋରିଆନ୍ ୱେଡ଼ିଂ ସରିଛି। ତ ତା ପୂର୍ବରୁ କ'ଣ ହେଇଛି ନା ବହୁତ ସାରା ପ୍ରିପାରେସନ୍ କରିବାକୁ ପଡ଼ିଥିଲା ମୋ ସାଙ୍ଗମାନଙ୍କୁ, ମୋତେ ନୁହଁ, ମୋ ସାଙ୍ଗମାନଙ୍କୁ। କାହିଁକି ନା କୋରିଆରେ ଏଇଟା ହେଉଛି ଡିଫରେଣ୍ଟ କି ଯଦି ଗୋଟେ ୱେଡ଼ିଂରେ ଆପଣଙ୍କୁ କିଏ ଇନଭାଇଟ୍ କରୁଛି, ତାହେଲେ ସେଦିନ ସେ ବ୍ରାଇଡ୍ ହିଁ ବେଶୀ ସୁନ୍ଦର ଦେଖାଯିବା ଦରକାର, ମାନେ ଫୋକସ୍ ସବୁ ଯାକ ବ୍ରାଇଡ୍ ଉପରକୁ ରହିବ। ଆପଣ ଯଦି ସେଠି କିଛି ଭଲ ପୁରା ଡ୍ରେସ୍ ପିନ୍ଧି କି ବେସିକାଲି ହ୍ୱାଇଟ୍ କି କିଛି ଏମିତିକା ପ୍ରେଟି ଡ୍ରେସ୍ ପିନ୍ଧିକି, ମେକଅପ୍ ବହୁତ ସାରା ନେଇକି, ଜୁଏଲାରୀ ପିନ୍ଧିକି ଯାଉଛନ୍ତି, ତ ଏଠି ସେ ଟିକେ ୱିୟର୍ଡ ମାନନ୍ତି।
ସେ ଭାବନ୍ତି କି ବ୍ରାଇଡ୍ର ସେଦିନ ମାନେ ସବୁଯାକ ଫୋକସ୍ କେବଳ ବ୍ରାଇଡ୍କୁ ହିଁ ଯିବ। ଅନ୍ୟମାନେ ସବୁ ଯେଉଁ ଗେଷ୍ଟ ରହିଲେ, ସେମାନେ ସିମ୍ପଲ୍ ଯିବେ, ପୁରା ନର୍ମାଲ ଯେମିତିକା ଯିବା କଥା ସେମିତିକା ଟାଇପ୍ର। ବେସିକାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପିନ୍ଧନ୍ତି। ଏଠି କିଛି ଏମିତିଆ କଲରଫୁଲ୍ ବଗେରା ଏସବୁ ଜିନିଷ କେହି ଏତେ ପ୍ରିଫର କରନ୍ତିନି। ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହିଁ ୟାଙ୍କର ଦୁନିଆଟା ପୁରା ରହୁଛି। ବହୁତ ହି ସୁନ୍ଦର ଲାଗେ, କିନ୍ତୁ ଇଣ୍ଡିଆ ଠାରୁ ପୁରା ଡିଫରେଣ୍ଟ। ଇଣ୍ଡିଆରେ ଆମର ଯଦି ମ୍ୟାରେଜ୍ ପଳେଇ ଆସୁଛି, ଆମେ ବହୁତ ସାରା ପ୍ରିପାରେସନ୍ କରୁଛେ, ମୁଁ ଏ ଡ୍ରେସ୍ ପିନ୍ଧିବି, ଏମିତିକା ମେକଅପ୍ ନେବି, ସେମିତିକା ଜୁଏଲାରୀ ପିନ୍ଧିବି। କିନ୍ତୁ କୋରିଆରେ ଏସବୁ ଜିନିଷ କରିପାରିବେନି। ଏଇଟା ଟିକେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୋ ସାଙ୍ଗମାନେ ବେସିକାଲି ପ୍ରିପେୟାର କରୁଥିଲେ ଡ୍ରେସ୍, ମାନେ ଡ୍ରେସ୍ ବଗେରା ସବୁ ପ୍ରିପେୟାର କରିକି ମୋତେ ସେଣ୍ଡ କରୁଥିଲେ କି ମୋନା, ଦେଖ, ଏ ଡ୍ରେସ୍ଟା ପିନ୍ଧିଲେ ଚଳିବ, ଏ ଡ୍ରେସ୍ଟା ସିମ୍ପଲ୍ ଲାଗୁଛି। ମାନେ ଏଠି ବାହାଘର ଟାଇମ୍ରେ ସିମ୍ପଲ୍ ଡ୍ରେସ୍ ବେଶୀ ଖୋଜନ୍ତି, ନାଇଁ କି ଏମିତିକା ବହୁତ ସାରା ଷ୍ଟାଇଲିଶ କି ପ୍ରିଟି ଡ୍ରେସ୍, ସେମିତିକା ନୁହଁ। ତ ଏଇଟା କଲଚରାଲ ସକ୍, ମାନେ ଇଣ୍ଡିଆ ଆଉ କୋରିଆ ଭିତରେ ଡିଫରେନ୍ସ ମୋତେ ଏଇଟା ଲାଗିଲା। ଥାର୍ଡ ହେଉଛି ତଳେ ବସିକି ଖାଇବା। ଇଣ୍ଡିଆରେ ବି ଆମେ କରୁ, କିନ୍ତୁ ମାନେ ଚଟାଣରେ ବସିକି ଯେଉଁ ଆସନ ପକେଇକି ଖାଆନ୍ତି। ଏପଟ ସାଇଡ଼୍ରେ ବି ସେମ୍ ଜିନିଷ। ମାନେ ଇଣ୍ଡିଆ ଆଉ କୋରିଆରେ ମୋତେ ଏଇ ଜିନିଷଟା ସେମ୍ ଲାଗିଲା ଟିକେ। ଆପଣ ଯେତେ ବଡ଼ ଘରର ହେଇଥାନ୍ତୁ ନା କାହିଁକି, ମାନେ ଯେତେ କୋଟିପତି ହେଇଥାନ୍ତୁ ନା କାହିଁକି, ସେମାନେ ସେ ତଳେ ବସିକି ଖାଇବାଟାକୁ ବହୁତ ହି ପ୍ରିଫର କରନ୍ତି ଇନଷ୍ଟେଡ୍ ଅଫ୍ ଡାଇନିଂ। ମାନେ ଆପଣ ଯଦି କାହା ଘରକୁ ଯାଉଛନ୍ତି, ସେ ଆପଣଙ୍କୁ ଇନଭାଇଟ୍ ବି କରିଛନ୍ତି, ତାହେଲେ ସେମାନେ ଲଙ୍ଗରେ ଟେବୁଲ୍ ସବୁ ପକେଇ ଦିଅନ୍ତି, ଛୋଟ ଛୋଟ ଟେବୁଲ୍ ଯେଉଁଟାକି ଟି ପୟ ଆମେ କହୁ। ତ ସେଇଗୁଡ଼ା ସବୁ ପକେଇକି ତଳେ ଏମିତିକା ଆସନ ଫାସନ ସବୁ କିଛି ପକେଇଥାନ୍ତି, ତ ତା ଉପରେ ବସିକି ଆପଣ ଖାଇବେ। ଡାଇନିଂ ଫାଇନିଂ ଏଠି କେହି ପ୍ରିଫର କରନ୍ତିନି କି ଭାବନ୍ତିନି କି ଗୋଟେ ଫ୍ରେଣ୍ଡକୁ ମୁଁ ଡାକୁଛି କି ଗେଷ୍ଟକୁ ଡାକୁଛି, ଯଦି ମୁଁ ଡାଇନିଂରେ ଖାଇବାକୁ ନ ଦେଉଛି ତାହେଲେ ସେମାନେ ଟିକେ ଇନସଲ୍ଟ ଫିଲ୍ କରିବେ କି ୱିୟର୍ଡ। ଏସବୁ ଜିନିଷ ନୁହଁ। ଏଇଟା ଆକ୍ଚୁଆଲି ଏପଟ ସାଇଡ଼୍ର କଲଚର କି ଏମାନେ ତଳେ ବସିକି ହିଁ ଖାଇବେ। ବେସିକାଲି ସବୁ କୋରିଆନ ଘରେ ଆପଣ ଦେଖିବେ, ସେମାନେ ଏମିତିକା ହିଁ ତଳେ ବସିକି ଖାଇବେ, ଆଉ ଆସନ ବି ନଥାଏ, କେବଳ ସେମିତିକା ଫ୍ଲୋରରେ। ଆମେ ତ ଇଣ୍ଡିଆରେ ଆସନ ଫାସନ ପକେଇକି ଟିକେ ବସୁଛେ, କିନ୍ତୁ ଏଠି ସେମିତିକା ନୁହଁ। ଏଠି ସମସ୍ତେ ପୁରା ଫ୍ଲୋରରେ ବସିକି ଖାଆନ୍ତି। ମୋତେ ଏଇଟା ଭଲ ଲାଗିଲା, କାହିଁକି ନା ଇଣ୍ଡିଆ ଆଉ କୋରିଆର ଏଇ ଜିନିଷଟା ଟିକେ ସିମିଲାର ଲାଗିଲା। ଆମେ ବି ଘରେ ଏମିତିକା ହିଁ ଖାଉ ନା, ତ ଡାଇନିଂ ଫାଇନିଂ ଏତେ କେହି ପସନ୍ଦ କରନ୍ତିନି। ତ ଏଇ ଜିନିଷଟା ହେଉଛି କୋରିଆ ଆଉ ଇଣ୍ଡିଆ ଭିତରେ ଠିକ୍ ଠାକ୍ ଲାଗିଲା ମୋତେ। ଆଉ ଫୋର୍ ହେଇଗଲା ଟଏଲେଟ୍ ଉପରେ। ମାନେ ଯେତେବେଳେ ମୁଁ ଫାଷ୍ଟ କୋରିଆ ଆସିଲି, ତ ଏଇ ଜିନିଷଟା ମୋତେ ଆକ୍ସେପ୍ଟ କରିବା ପାଇଁକି ବହୁତ ଟାଇମ୍ ଲାଗିଗଲା, ବହୁତ ଦିନ ଲାଗିଯାଇଥିଲା ମୋତେ। ତ ଷ୍ଟିଲ୍ ମୁଁ ଏବେ ପର୍ଯ୍ୟନ୍ତ ବି ଆକ୍ସେପ୍ଟ କରିପାରିନି, କିନ୍ତୁ କରିବାକୁ ପଡ଼ୁଛି ଆସ୍ତେ ଆସ୍ତେ। ଯେତେବେଳେ ଫାଷ୍ଟ କୋରିଆ ଆସିଥିଲି, ଏଠି ସବୁ ଟଏଲେଟ୍ ପେପରର ୟୁଜ୍ ହେଉଥିଲା। ମୁଁ ଜାଣିଛି ଟଏଲେଟ୍ ପେପର ସମସ୍ତେ ୟୁଜ୍ କରନ୍ତି, ବଟ୍ ମୁଁ କେବେ କରିନଥିଲି, ତ ମୋତେ ଟିକେ ୱିୟର୍ଡ ଲାଗିଲା ଏସବୁ ଜିନିଷ। ତ ଫାଷ୍ଟ ଯେତେବେଳେ ମୁଁ ଆସିକି ଟଏଲେଟ୍ ପେପର ଦେଖିଲି, ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଦେନ୍ ମୁଁ ଜିଓନଙ୍କ ସହିତ କଥା ହେଲି। ଜିଓନ ସେଠି ସେ ଟଏଲେଟ୍ରେ ପୁରା ଜେଟ୍ ସିଷ୍ଟମ୍ କଲେ, ମାନେ କରିନେଲେ। କିନ୍ତୁ ଯେତେବେଳେ ମୁଁ ଅନ୍ୟ ଜାଗାକୁ ଯାଉଛି, ଲାଇକ୍ ମୁଁ ୟୁନିଭର୍ସିଟି ଯାଉଛି କି କୌଣସି ସପିଂ ମଲ୍ ବଗେରା କି ଆଉଟସାଇଡ଼୍ କେଉଁଠିକି ବି ଯାଉଛି, ସେମାନେ ତ ଆଉ ଜେଟ୍ ସିଷ୍ଟମ୍ ନୁହଁ। ଟଏଲେଟ୍ ପାଖରେ ଆପଣଙ୍କୁ ପାଣିର ଗୋଟେ ବୁନ୍ଦା ବି କେଉଁଠି ଦେଖିବାକୁ ମିଳିବନି। ବାସ୍ କେବଳ ଟଏଲେଟ୍ ପେପର ହିଁ ସେଠି ଥିବ, ହ୍ୟାଣ୍ଡ ୱାଶ୍ ଥିବ, କିନ୍ତୁ ମାନେ ସେଠି କିଛି ବି ସେମିତିକା ଜେଟ୍ ସିଷ୍ଟମ୍ ବଗେରା ସେମିତି କିଛି ବି ନଥିବ। ତ ଏଠି କୋରିଆରେ ଦୁଇଟା ଟାଇପ୍ର ଆପଣଙ୍କୁ ଟଏଲେଟ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ନର୍ମାଲି ଆମର ୱେଷ୍ଟର୍ଣ୍ଣ ଯେମିତିକା ରହୁଛି ସେଇ ଟାଇପ୍ର, ଆଉ ଗୋଟେ ହେଉଛି ବିଡେଟ୍ ସିଷ୍ଟମ୍। ସେଇଟା ବିଡେଟ୍ ସିଷ୍ଟମ୍ଟା ପ୍ରାୟ ସବୁ ମାନେ ଜାଗାରେ ନଥାଏ। ମାନେ ଆପଣ ଘରେ ଚାହିଁଲେ ସେଟାକୁ ଇନଷ୍ଟଲ୍ କରିପାରିବେ କି ବଡ଼ ବଡ଼ ସପିଂ ମଲ୍ ବଗେରା କି ଆପଣ ହୋଟେଲ ବଗେରା ରହିଲା, ସେଠି ଆପଣ ଦେଖିବାକୁ ପାଇବେ। ୟୁଜୁଆଲି ସବୁଠି ଏ ସିଷ୍ଟମ୍ ନଥାଏ। ତ କିଛି ମାର୍ଟ ହେଇଗଲା, ସପିଂ ମଲ୍ ହେଇଗଲା, ଏସବୁଠି ନା ଆପଣଙ୍କୁ କେବଳ ଟଏଲେଟ୍ ପେପର ହିଁ ଦେଖିବାକୁ ମିଳିବ। ତ ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ ମୋ ପାଇଁ ଖାସ କରିକି। ଆଉ ମୋତେ ଲାଗୁଛି କି ଇଣ୍ଡିଆନ୍ କି ସବୁ ଫରେନର କଣ୍ଟ୍ରି ଯେଉଁମାନେ ସବୁ ଏମିତିକା ଟଏଲେଟ୍ ପେପର ୟୁଜ୍ କରୁନଥିବେ, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇସ୍ୟୁ। ତ ମୁଁ ଆପଣଙ୍କୁ ଦେଖାଉଛି ବିଡେଟ୍ ସିଷ୍ଟମଟା କ'ଣ। ମୁଁ ଦେଖାଉଛି ଯେଉଁଟାକି ମୋ ଘରେ ଅଛି ଏବେ। ମୁଁ ଯେଉଁଠି ଏଠି ରହୁଛି ନା, ଏଇ ଘରେ ସେସବୁ ଜିନିଷ ମାନେ ସେସବୁ ସିଷ୍ଟମ୍ ସବୁ ଅଛି, ଯେଉଁଟାକି ମୋ ପାଇଁ ବହୁତ ହି ଆରାମଦାୟକ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୋ ଟଏଲେଟ୍ର ସିଷ୍ଟମ୍ ସବୁ କେମିତି କ'ଣ।
ତ ବେସିକାଲି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ନର୍ମାଲ ଟଏଲେଟ୍, ସେଠି ଟଏଲେଟ୍ ପେପର ଅଛି। ବଟ୍ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ସେ ସାଇଡ଼୍ରେ। ତ ସେ ସାଇଡ଼୍ରେ ରହୁଛି ବହୁତ ସାରା ସୁଇଚ୍, ଯେଉଁଟାକି ବହୁତ ହି ବେନିଫିଟ୍ ମୋ ପାଇଁ ସ୍ପେସିଆଲି। ଏଇଟା ଅନ୍ ଆଣ୍ଡ ଅଫ୍ର ବଟନ୍ ରହୁଛି ରେଡ଼୍ କଲର୍ଟା। ନେକ୍ସଟ ରହୁଛି ଆପଣ ପୁପ୍ କରିସାରିଲା ପରେ, ପ୍ରେସ୍ କଲା ପରେ ସେଠି ଗୋଟେ ପାଇପ୍ଟା ଆସିକି ଆପଣଙ୍କର ଅଟୋମେଟିକଲି ପିଛୁଆଟା ସାଫ୍ କରିଦେବ। ଆପଣଙ୍କୁ ହାତ ଫାତ କିଛି ୟୁଜ୍ କରିବାର ନାହିଁ। ଦେନ୍ ସେଟା ହେଉଛି ଫି କରିସାରିଲା ପରେ ସେଟା ୟୁଜ୍ କରିପାରିବେ। ନେକ୍ସଟ ହେଉଛି ସେଟା ଡ୍ରାଏ କରିବା ପାଇଁ ରହୁଛି। ତ ତାପରେ ଯେଉଁ ସୁଇଚ୍ ଗୁଡ଼ାକ ସବୁ ରହୁଛି ନା, ସେଟା ପ୍ରେସ୍ଟା କଣ୍ଟ୍ରୋଲ କରିବା ପାଇଁ କି ମାନେ ହାଇ ଲୋ ଏମିତିକା ସବୁ କଣ୍ଟ୍ରୋଲ କରିପାରିବେ। ତାପରେ ଏଗୁଡ଼ାକ ସବୁ ଯେଉଁ ସୁଇଚ୍ ମାନେ ସୁଇଚ୍ ଗୁଡ଼ାକ ସବୁ ରହୁଛି, ଏଇଟା ଶୀତ ଦିନ ପାଇଁ ଟଏଲେଟ୍ର ସିଟ୍ଟା ୱାର୍ମ କରିବା ପାଇଁ ରହୁଛି।
ଏଇସବୁ ସିଷ୍ଟମ୍ ପାଇଁ ମୋତେ ଘରେ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଯେତେବେଳେ ମୁଁ ବାହାରକୁ ଯାଏ ନା, ମୋତେ ବହୁତ ହି ପ୍ରୋବ୍ଲେମ୍ ହୁଏ। ନେକ୍ସଟ ଆମେ କଥା ହେବା ମେକଅପ୍ ଆଉ ଡ୍ରେସ୍ ଉପରେ। କୋରିଆନ ମାନେ ସବୁବେଳେ ବହୁତ ହି ୱେଲ୍ ଡ୍ରେସ୍ଡ ହେଇକି ଥାଆନ୍ତି। ମାନେ ଯଦି ସେମାନେ ବାହାରକୁ ବି କେଉଁଠି ଯାଉଛନ୍ତି ନା, ତାହେଲେ ଚୁଟି ଫୁଟି ତାଙ୍କର ଦେଖିବେ ପୁରା ଟିପଟପ୍ ହେଇକି ସେମାନେ ଯାଉଥିବେ, ଆଉ ବିନା ମେକଅପ୍ରେ ସେମାନେ ବାହାରକୁ ହିଁ ବାହାରନ୍ତିନି।
ନର୍ମାଲି ଆମ ପାଇଁ ଯେତେବେଳେ ଆମେ ଇନର ୱେୟାର କିଛି ନ ପିନ୍ଧୁଛେ, ଆମେ ଆଉଟସାଇଡ୍ ଯିବା ପାଇଁ ଅନକମ୍ଫର୍ଟେବଲ୍ ଲାଗୁଛି। ତ ଏମାନଙ୍କ ପାଇଁ ଇନର ୱେୟାରଟା ହେଉଛି ମେକଅପ୍। ଯଦି ଏମାନେ ମେକଅପ୍ ନ ଲଗାଉଛନ୍ତି ନା, ବାହାରକୁ ଯିବା ପାଇଁ ଏମାନଙ୍କୁ ଅନକମ୍ଫର୍ଟେବଲ୍ ଲାଗେ। ମୁଁ ଯେତେବେଳେ ଇଣ୍ଡିଆରେ ଥିଲି, ଇଭେନ୍ ମୁଁ ଅଫିସ୍ ଗଲା ଟାଇମ୍ରେ ବି ଯଦି ଚୁଟିରେ ବି ତେଲ ଲାଗୁଛି ନା, ମୁଁ କେବଳ ବେଣୀ ପକେଇ ଦେଇକି ସନକ୍ରିମ୍ ମାରିଦେଇକି ପଳାଏ। ସେମିତି କିଛି ନାହିଁ କି ବହୁତ ସାରା ମେକଅପ୍ କରିବି କି କ'ଣ। ଅଫକୋର୍ସ ଆମେ ଯେତେବେଳେ ପାର୍ଟି ଫାର୍ଟି ଯାଉଛେ କି କିଛି ଫଙ୍କସନ୍ ହେଉଛି, ସେତେବେଳେ ଆମେ କରୁଛେ। କିନ୍ତୁ ଏଠି ମାନେ ସ୍କୁଲ ଯିବା ଛୁଆ ବି ଆପଣ ଦେଖିବେ ମେକଅପ୍ କରିକି ବୁଲୁଥିବେ। ତ ଯେଉଁଟାକି ମୋତେ ବହୁତ ହି ଆଶ୍ଚର୍ଯ୍ୟ ଲାଗିଲା। ଦେନ୍ ମୁଁ ଏଠିକି ଆସିଲା ପରେ ଏସବୁ ଜିନିଷକୁ ମୋତେ ଆସ୍ତେ ଆସ୍ତେ ଫଲୋ କରିବା ପାଇଁ ପଡ଼ିଲା। ଯେହେତୁ ମୁଁ ଏ ସୋସାଇଟିରେ ରହୁଛି, ଯଦି ମୁଁ ଇଣ୍ଡିଆ ଟାଇପ୍ର ସବୁ ଜିନିଷ ଏଠି ରଖିବି, ଦେନ୍ ମୋତେ ସମସ୍ତେ ଜଜ୍ କରିବା ଷ୍ଟାର୍ଟ କରିନେବେ। ତ ଆସ୍ତେ ଆସ୍ତେ ଏସବୁ ଜିନିଷ ଚେଞ୍ଜ କରିକି ମୁଁ ବି ତାଙ୍କ ଟାଇପ୍ର ହିଁ ଏବେ ବାହାରକୁ ଗଲା ମାନେ ମୋତେ ମେକଅପ୍ କରିକି ଯିବା ପାଇଁ ପଡ଼ୁଛି, ଡ୍ରେସ୍ ଭଲସେ ପିନ୍ଧିକି ଯିବା ପାଇଁ ପଡ଼ୁଛି। ସେମିତି ନାହିଁ କି ମୁଁ ଚୁଟି ଫୁଟି କୁଣ୍ଡେଇନି କି କିଛି ଗୋଟେ ବନ୍ଦ କରିଦେଲି କି ବେଣୀ କରିଦେଲି ପଳେଇବି, ସେମିତିକା ନୁହଁ। ମୋତେ ବହୁତ ହି ଚୁଟିଟା ବି ଭଲସେ ସଜାଡ଼ିକି ଯିବା ପାଇଁ ପଡ଼ୁଛି। ତ ଏଇସବୁ ଜିନିଷ ହେଉଛି କୋରିଆର ଥିଙ୍କିଂ ମାଇଣ୍ଡ ସେଟ୍, ଯେଉଁଟାକି ଆପଣ ଯଦି ଇଣ୍ଡିଆରୁ ଆସୁଛନ୍ତି, ତାହେଲେ ମେକ୍ ସିଓର ଏସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଟାୟାର୍ଡ଼ ହେବେ ନିହାତି, ଇରିଟେଟ୍ ବି ଲାଗିବ, ବଟ୍ ଫଲୋ କରିବା ପାଇଁ ପଡ଼ିବ। ଆଉ କିଛି ଦିନ ଗଲା ପରେ ଆପଣ ବି ଏସବୁ ଜିନିଷରେ ଆଡ଼ିକ୍ଟେଡ଼ ହେଇଯିବେ, ଯେମିତିକି କି ମୁଁ ଆସ୍ତେ ଆସ୍ତେ ହେଇଗଲିଣି। ତ ଏସବୁ ଜିନିଷ ଆପଣଙ୍କୁ ବି ଫଲୋ କରିବା ପାଇଁ ପଡ଼ିବ। ନେକ୍ସଟ, ୟୁଜୁଆଲି ଆମେ ଯେତେବେଳେ ସାଙ୍ଗମାନଙ୍କ ସହିତ କେଉଁଠି ଖାଇବାକୁ ଯାଉଛେ କି କ'ଣ କରୁଛେ, ତ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଉଛେ, ସେଠି ବସୁଛେ, ବହୁତ ଟାଇମ୍ ସ୍ପେଣ୍ଡ କରୁଛେ, ପୁରା ପେଟ ଫୁଲ୍ ଖାଉଛେ, ଦେନ୍ ଘରକୁ ଆସୁଛେ। ଏଠି କିନ୍ତୁ ସେଇଟା ପୁରା ଅଲଗା। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଯାଉଥିଲି, ମାନେ ମୋର ତ ବେଶୀ କେହି ସାଙ୍ଗ ଫାଙ୍ଗ ନଥିଲେ, ତ ମୁଁ ଏଇ ଯେଉଁ ଜିଓନଙ୍କ ସାଙ୍ଗମାନଙ୍କ ସହିତ ହିଁ ବାହାରକୁ ଯାଏ। ତ ସେମାନେ କ'ଣ କରନ୍ତି ନା, ଫାଷ୍ଟ ଗୋଟେ ରାଉଣ୍ଡ ଖାଇଦେଲେ, ଦେନ୍ ସେକେଣ୍ଡ ରାଉଣ୍ଡ ଗଲେ, ଥାର୍ଡ ରାଉଣ୍ଡ ଗଲେ, ଫୋର୍ଥ ରାଉଣ୍ଡ ବି ଗଲେ ସେମାନେ। ରାଉଣ୍ଡ ମିନ୍ସ ଫାଷ୍ଟ ଗୋଟେ ରେଷ୍ଟୁରାଣ୍ଟରେ ଖାଇଦେଲେ, କିଛିଟା ଖାଇଲେ, ଅଳ୍ପ ଖାଇକି ଦେନ୍ ସେକେଣ୍ଡ ଆଉ ଗୋଟେ ରେଷ୍ଟୁରାଣ୍ଟକୁ ଗଲେ, ଡିଫରେଣ୍ଟ ରେଷ୍ଟୁରାଣ୍ଟକୁ, ଦେନ୍ ସେଠି କିଛି ଖାଇକି ଆଉ ଗୋଟେ ଡିଫରେଣ୍ଟ ରେଷ୍ଟୁରାଣ୍ଟକୁ ଗଲେ। ତ ମୋତେ ଆକ୍ଚୁଆଲି ଏଇଟା ବହୁତ ଟାୟାର୍ଡ ଲାଗୁଥିଲା, ଇରିଟେଟ୍ ବି ଲାଗୁଥିଲା କି କ'ଣ ଏତେ ସବୁ ରେଷ୍ଟୁରାଣ୍ଟ ଚେଞ୍ଜ କରି କରି ଯାଉଛନ୍ତି। କିନ୍ତୁ ଏସବୁ ଜିନିଷ ଆସ୍ତେ ଆସ୍ତେ ମୁଁ ରହିଲା ପରେ ଏଠି ଦେଖିଲି, ଜାଣିଲି। ଇଭେନ୍ ମୁଁ ମୋ ଇନଲଜ୍ ମାନଙ୍କ ସହିତ ବି ଯାଏ, ତ ସେମାନେ ଫାଷ୍ଟ ଯିବେ କୌଣସି ଫିସ୍ ରେଷ୍ଟୁରାଣ୍ଟକୁ ଗଲେ, ତ ସେମାନେ ଖାଇସାରିଲେ ସେଠି। ନେକ୍ସଟ ଗଲେ ଚିକେନ୍ ରେଷ୍ଟୁରାଣ୍ଟକୁ, ସେମାନେ ସେଠି ଚିକେନ୍ ଖାଇସାରିଲେ। ଥାର୍ଡ ଗଲେ ତପୋକି, ଲାଇକ୍ କୋରିଆର ଗୋଟେ ଫୁଡ୍ ଏଇଟା, ତପୋକି ରେଷ୍ଟୁରାଣ୍ଟ ଗଲେ, ସେଠି କିଛି ଖାଇଲେ। ଫୋର୍ଥ ତାଙ୍କର କଫି ସପ୍ରେ ହିଁ ଏଣ୍ଡିଙ୍ଗ ହୁଏ। ତ କୋରିଆନ ମାନେ ଖାଇସାରିବା ପରେ ହିଁ ଏମାନଙ୍କୁ ନିହାତି କଫି ଦରକାର। ନୋ ମ୍ୟାଟର ଆପଣ କେତେ ଖାଇଛନ୍ତି, ବେକ ଯାଏ ଖାଆନ୍ତୁ, ନାକ ଯାଏ ଖାଆନ୍ତୁ, ଯେତେ ପର୍ଯ୍ୟନ୍ତ ଖାଉଛନ୍ତି ଖାଆନ୍ତୁ, କିନ୍ତୁ କଫି ତ ଆପଣଙ୍କୁ ଲାଷ୍ଟକୁ ନେବାକୁ ହିଁ ପଡ଼ିବ ହିଁ ପଡ଼ିବ। ତ ମୁଁ ଫାଷ୍ଟ ଫାଷ୍ଟ ମୋତେ ବହୁତ ଇରିଟେଟ୍ ଲାଗେ, ମୋତେ ଟାୟାର୍ଡ ଲାଗେ। ମୁଁ ଗୋଟେ ଜାଗାରେ ବସିକି, ମାନେ ମୁଁ ଗୋଟେ ଜାଗାରେ ବସିକି ପୁରା ପେଟ ଫୁଲ୍ କଲା ଟାଇପ୍ର ଖାଇଦିଏ। ନେକ୍ସଟ ମୁଁ ଚାହିଁକି ଘରକୁ ପଳେଇବି। କିନ୍ତୁ ଏଠି ସେମିତିକା ନୁହଁ। ମୋତେ ସେମାନଙ୍କ ସହିତ କୋଅପରେଟ୍ କରିକି ଏସବୁ ଜିନିଷ ଆସ୍ତେ ଆସ୍ତେ କରିବାକୁ ପଡ଼ୁଛି। First, second, third, fourth, fifth ବି ତାଙ୍କର ଗୋଟେ ଗୋଟେ ରାଉଣ୍ଡ ପଳାଏ, ଯେଉଁଟାକି ପୁରା ହୋଲ୍ ନାଇଟ୍ ପୁରା ସରିଯାଏ, ପୁରା ସକାଳ ହେଇଯିବ କିନ୍ତୁ ଏମାନଙ୍କର ବୁଲା ସରେନି। ତ ଏଇଟା ଗୋଟେ ଜିନିଷ ହେଉଛି ଡିଫରେଣ୍ଟ। ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛେ, ପେଟ ଫୁଲ୍ କରି ଖାଉଛେ, ଦେନ୍ ଘରକୁ ଆସୁଛେ। କିନ୍ତୁ କୋରିଆରେ ସେମିତିକା ନୁହଁ। ଗୋଟେ ରେଷ୍ଟୁରାଣ୍ଟକୁ ଯିବେ, ଆପଣଙ୍କୁ ରାଉଣ୍ଡ ୱାଇଜ୍ ସବୁ ଯିବା ପାଇଁ ପଡ଼ିବ, first round, second round, third round. ତ ଏଇସବୁ ଜିନିଷଟା ବହୁତ ହି, କ'ଣ କହିଲେ, ଟାୟାର୍ଡ ଲାଗେ ମୋତେ ଆକ୍ଚୁଆଲି। ନେକ୍ସଟ ହେଉଛି ଏଇଟା ଗୋଟେ ଟାଇପ୍ର ମ୍ୟାନର୍। କୋରିଆରେ ଆପଣ କୌଣସି ବି ଜିନିଷ ଗୋଟେ ହାତରେ ଦେଇପାରିବେନି। ଆମେ ମାନେ ବହୁତ ଟାଇମ୍ ମୁଁ ଇଣ୍ଡିଆରେ ବି ମୋ ଘର ଲୋକଙ୍କୁ ହଉ କି ବଡ଼ ବି ମୋ ଠାରୁ ହୁଅନ୍ତୁ, ମୁଁ ଗୋଟେ ହାତରେ ତାଙ୍କୁ ଖାଇବା ଦେଇଦିଏ କି ଗୋଟେ ହାତରେ କିଛି ଜିନିଷ ସେମାନେ ମାଗନ୍ତି ଦେଇଦିଏ। କିନ୍ତୁ ଆମର ଇଣ୍ଡିଆରେ ଥାଏ କି ବାଁ ହାତରେ ଦିଅନ୍ତିନି ଜିନିଷ, ଯେଉଁଟାକି ମ୍ୟାନର୍ ରହୁଛି। ଲେଫ୍ଟ ହ୍ୟାଣ୍ଡରେ ତୁମେ କିଛି ବି ଜିନିଷ କାହାକୁ ଦେଇପାରିବନି, ଡାହାଣ ହାତରେ ନେବ, ଡାହାଣ ହାତରେ ଦେବ। ସେମିତିକା କୋରିଆରେ ଆପଣ ଦି ହାତରେ ଦେବେ, ଦି ହାତରେ ନେବେ। ଯଦି ଆପଣ ଗୋଟେ ହାତରେ ଦେଉଛନ୍ତି ନା, ଏଠି ବହୁତ ହି ଅସମ୍ମାନ ମାନନ୍ତି। ମୁଁ ଗୋଟେ ଥର କ'ଣ କରିଥିଲି ନା, ମୋ ଶାଶୁ ମା ମୋତେ ଗୋଟେ କଇଁଚି ମାଗିଥିଲେ, ତ ସେ କଇଁଚିଟା ମୁଁ ଆଣିକି ବାସ୍ ଡାହାଣ ହାତରେ ତାଙ୍କୁ ଦେଇଦେଲି। ସିଏ ମୋତେ କିଛି କହିଲେନି, ବାସ୍ ଅନେଇଲେ, କାହିଁକିନା ସେ ବୁଝନ୍ତି କି ମୁଁ ଫରେନର, ତ ମୁଁ ଜାଣିନି କିଛି। ତ ଅନେଇଲେ, ମୁଁ ସେଟା ଭାବିଲି କି ମାମା କାହିଁକି ଅନେଇଲେ ବୋଲି, କିନ୍ତୁ ସେ ମୋତେ କିଛି କହିଲେନି ବି। ଯେ ମୁଁ ଆସିକି ଜଷ୍ଟ ଜିଓନକୁ ପଚାରିଲି, ସେ ମୋତେ କହିଲେ କି ଏଇଟା ତୁ ବହୁତ ହି ବଡ଼ ଭୁଲ କରିଛୁ, ତାଙ୍କୁ ଗୋଟେ ହାତରେ ଦେଇଛୁ। ତ ମୁଁ ଜାଣିନି ନା ଆକ୍ଚୁଆଲି ଏସବୁ ଜିନିଷ। ତାପରେ ମୁଁ ସେକେଣ୍ଡ ଟାଇମ୍ ତାଙ୍କ ପାଖକୁ ଗଲି, ତାଙ୍କୁ ସରି କହିଲି, ତାପରେ ଦି ହାତରେ ଦେଲି, ତ ସେ ବହୁତ ହି ଖୁସି ହେଇଗଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଏ ଭୁଲ କେବେ ବି କରିନି। ମାନେ ମୁଁ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଛୋଟମାନଙ୍କୁ ଚଳିବ ଆପଣ ଯଦି ଗୋଟେ ହାତରେ ଦେଉଛନ୍ତି, କିନ୍ତୁ ମୁଁ ଆଜି ଫରେନର, ମୋତେ ଠିକ୍ ଲାଗେନି, ତ ମୁଁ ଦେଇଦିଏ। ତ ମୁଁ ସବୁବେଳେ ଦୁଇଟା ହାତରେ ହିଁ ସବୁ ଜିନିଷ ଦିଏ ଆଉ ଦୁଇଟା ହାତରେ ହିଁ ନିଏ। ତ ଆପଣମାନେ ବି ଯେଉଁମାନେ ଆସୁଛନ୍ତି କୋରିଆ, ପ୍ଲିଜ୍ ଏଇ ଜିନିଷଟାକୁ ପୁରା ମୁଣ୍ଡରେ ସେଟ୍ କରନ୍ତୁ। ଯାହାକୁ ବି କିଛି ବି ଜିନିଷ ଦେଉଛନ୍ତି, ଇଭେନ୍ ଆପଣଙ୍କର କାର୍ଡ଼ ବି ଆପଣ ଦେଉଛନ୍ତି କୌଣସି ସପିଂ ମଲ୍ରେ, ତାହେଲେ ଦି ହାତରେ ଦିଅନ୍ତୁ, ଦି ହାତରେ ନିଅନ୍ତୁ। ତ ଏଇଟା କୁହନ୍ତି କି ଧୁସୋନୋର, ମାନେ କୋରିଆନ ଲାଙ୍ଗୁଏଜରେ ଏଇଟା କୁହନ୍ତି। ତ ଏଇଟା ମୋତେ ଭଲ ଲାଗିଲା।
କିନ୍ତୁ ମୁଁ ବି ମିଷ୍ଟେକ୍ କରିଥିଲି, ତ ବହୁତ ସାରା ଫରେନର ବି ମିଷ୍ଟେକ୍ କରନ୍ତି। ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ସେମାନେ ମିଷ୍ଟେକ୍ରୁ ହିଁ ସବୁ ଜିନିଷ ଆସ୍ତେ ଆସ୍ତେ ଲର୍ନ କରନ୍ତି। ତ ଏଇସବୁ ଜିନିଷ କୋରିଆରେ ଆପଣ ଆସିଲେ ଏମିତିକା ହିଁ ଆପଣଙ୍କୁ ଚଳିବାକୁ ପଡ଼ିବ ଆଉ ଏମିତିକା ରୁଲ୍ ସବୁ ଫଲୋ କରିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏମିତିକା ସବୁ କଲଚର ଉପରେ ଜାଣିବାର ଅଛି, ତାହେଲେ ନିହାତି ମୋତେ କମେଣ୍ଟ କରନ୍ତୁ। ନେକ୍ସଟ ମୁଁ ଭାବୁଛି ଆପଣଙ୍କୁ ଯଦି ଏଇ ଭିଡ଼ିଓରେ ମୋର ଯଦି 10,000 ଲାଇକ୍ ପଳେଇ ଆସିଲା, ଦେନ୍ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ବହୁତ ହି ବଡ଼ କଲଚରାଲ ସକ୍ ଯେଉଁଟା ରିଭିଲ୍ କରିବି। ମୁଁ ଆଗରୁ ମେ ବି ମୋ ଭିଡ଼ିଓରେ କହିଛି, ବଟ୍ ମୁଁ ଏତେ ଭଲସେ ଏକ୍ସପ୍ଲେନ୍ କରିନି, ଯେଉଁଟାକି ମୁଁ କ୍ୟାମେରା ସାଇ ଥିଲି, ମୁଁ ଏତେ ଭଲସେ ଭ୍ଲଗିଂ କରୁନଥିଲି। ତ ନେକ୍ସଟ ମୁଁ ଭାବିଛି କି ତା ଉପରେ କିଛି ଜିନିଷ ବନେଇକି ଆପଣଙ୍କୁ ଦେଖେଇବି ବୋଲି, ଯେଉଁଟାକି ଆପଣ ଶୁଣିଲେ ନା ବହୁତ ହି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ସିରିୟସଲି କହୁଛି ସାଙ୍ଗମାନେ। ତ କୁହନ୍ତୁ ଆପଣ, ଯଦି ଏଇସବୁ ଭିଡ଼ିଓ ଉପରେ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୁଁ ନିହାତି ସେଇଟା ନେଇକି ଆସିବି ଆପଣମାନଙ୍କ ପାଖକୁ। ତ ଆପଣଙ୍କୁ କେଉଁ ପାର୍ଟଟା ବେଶୀ ସକ୍ ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।